ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ବିରାଟ କୋହଲି ମଇଦାନକୁ ଫେରିବାକୁ ପ୍ରସ୍ତୁତ ହେଉଛନ୍ତି। ଟି-20 ବିଶ୍ୱକପ୍ 2024ର ଟାଇଟଲ୍ ଜିତିବା ପରେ କୋହଲି କିଛିଦିନ ପାଇଁ ବିରତି ନେଇଥିଲେ। ଏହି ସମୟ ମଧ୍ୟରେ ସେ ଲଣ୍ଡନ ଯାଇଥିଲେ। ତେବେ ପୂର୍ବରୁ କୋହଲି ଶ୍ରୀଲଙ୍କା ଗସ୍ତରେ ଯିବେ ନାହିଁ ବୋଲି ଖବର ଆସିଥିଲା। ସେ ଟି-20 ଇଣ୍ଟରନ୍ୟାସନାଲ ଫର୍ମାଟରୁ ଅବସର ଘୋଷଣା କରିଥିଲେ ମଧ୍ୟ ସେ ଟେଷ୍ଟ ଏବଂ ଓଡିଆଇ ଖେଳିବା ଜାରି ରଖିବେ। ତେବେ ଆଗକୁ ଭାରତୀୟ ଦଳ ଶ୍ରୀଲଙ୍କା ବିପକ୍ଷ ଟି-20 ଏବଂ ୱାନ୍ଡେ ସିରିଜ୍ ଖେଳିବାକୁ ଯାଉଛି। କୋହଲି କେବଳ ୱାନ୍ଡେ ସିରିଜ୍ ଖେଳିବେ। ଏହି ସିରିଜରେ ସେ ନୂଆ ରେକର୍ଡର ଟାର୍ଗେଟରେ ରହିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଦିନିକିଆ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଭାରତର ସଚିନ ତେନ୍ଦୁଲକର। ତାଙ୍କ କ୍ୟାରିୟର ସମୟରେ ସେ 463ଟି ଓଡିଆଇ ମ୍ୟାଚ୍ ଖେଳି ମୋଟ 18,426 ରନ୍ ସ୍କୋର କରିଛନ୍ତି। ଏହାପରେ ଶ୍ରୀଲଙ୍କାର କୁମାର ସାଙ୍ଗାକାରା ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏକି 404ଟି ମ୍ୟାଚ୍ ଖେଳି ନିଜ ଓଡିଆଇ କ୍ୟାରିୟରରେ 14,234 ରନ୍ ସ୍କୋର କରିଛନ୍ତି। ବର୍ତ୍ତମାନ ବିରାଟ କୋହଲି ତୃତୀୟ ସ୍ଥାନରେ ଅଛନ୍ତି। ସେ ଏପର୍ଯ୍ୟନ୍ତ 292ଟି ମ୍ୟାଚ୍ରେ 13,848 ରନ୍ ସଂଗ୍ରହ କରିଛନ୍ତି। ଏହାର ଅର୍ଥ ହେଉଛି, ଏହି ଫର୍ମାଟରେ 14,000 ରନ୍ ପୂରଣ କରିବା ପାଇଁ ତାଙ୍କୁ ମାତ୍ର 152 ରନ୍ର ଆବଶ୍ୟକ ରହିଛି। ଏହି ସିରିଜରେ ତିନୋଟି ମ୍ୟାଚ୍ ବିଶିଷ୍ଟ ଅଟେ ଏବଂ କୋହଲି ସମସ୍ତ ମ୍ୟାଚ୍ ଖେଳିବେ। ତେଣୁ ଏହି 14,000 ରନ୍ ପହଞ୍ଚିବା କଷ୍ଟସାଧ୍ୟ ହେବ ନାହିଁ ବୋଲି ଜଣାପଡ଼ୁଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।